ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ବହୁତ ଦିନ ପରେ ଗୋଟେ ଭ୍ଲଗ୍ଟେ କରିବା। ଆଜି ଅଛି ରବିବାର। ଚାଲନ୍ତୁ ଦେଖିବାକୁ କ'ଣ କ'ଣ ହେଉଛି। ଆଉ
ସର୍ବଲୋକମନୀଶାनं
ଆଜି ମୋ ଜେଜେମାର ଶ୍ରାଦ୍ଧ। ଏଠି ନନା ବି ଆସିସାରିଲେଣି, ପିଣ୍ଡ ପଡ଼ୁଛି। ଆଉ
ଭୂର୍ଭୁବସ୍ୱଃ ପୁଷ୍ପଂ ପ୍ରତିଗୋଇଦା ପୁଷ୍ପଂ ସମର୍ପୟାମି। ଓಂ ଶ୍ରୀୟସ୍ତତେ ଲକ୍ଷ୍ମୀଚଂ ଘୋରାଶ୍ରୀ ବାସିନୀ ତ୍ରାଣୀ ତସ୍ୟ ମାତୃ ଶାରଦେବଂ ଆତ୍ମନಂ ସୁଧା। ମାଙ୍କର
ଗୌରୀ।
ସ୍ତେ ପୁନଃ ପୁନଃ ଏବଂ ବିଜ୍ଞାମଥୁରं ଗୋବାମଣି ଭଂ ଶାନ୍ତିବନ୍ତନ୍ତୁ ଗୋତ୍ରସ୍ୟ ନାଗସ୍ୟ ଗୋତ୍ରସ୍ୟ ଗୌରୀଦେବଂ ଆତ୍ମନಂ ସୁଧା। ତାଙ୍କ ମାନେ ତାଙ୍କ ଶାଶୁ।
ନା, କହିପାରିବିନି।
ସୁସ୍ତେ ପୁନଃ ପୁନଃ ଏବଂ ବିଜ୍ଞାମଥୁରं ଗୋବାମଣି ଭଂ ଶାନ୍ତିବନ୍ତନ୍ତୁ ଗୋତ୍ରସ୍ୟ ନାଗସ୍ୟ ଗୋତ୍ରସ୍ୟ ଲକ୍ଷ୍ମୀଦେବଂ ଆତ୍ମନಂ ସୁଧା।
ଆଜି ଆମ ମନ୍ଦିରରେ ଅଷ୍ଟପ୍ରହରୀ ହେଉଛି। ବାବା ଏଠି ସାଇକେଲ ଧରିକି ଠିଆ ହେଇଛି। ଆଜି ଆମର ମନ୍ଦିରରେ ଅଷ୍ଟପ୍ରହରୀ ହେଉଛି ବୋଲିକି ଆଜି ଆମର ଅଷ୍ଟପ୍ରହରୀ ଖାଇବା କ'ଣ? ଭାତ, ଡାଲମା, ଟମାଟୋ ଖଟା, ଏଇଟା ହେଉଛି ଶାଗ, ଏଇଟା କଳମ ଶାଗ ନା କି ଗୋଟେ ଶାଗ। ଆଉ ଏଇଟା ହେଉଛି ପିତା ପିତା ଶାଗ ନା ପିତା ମୁଁ ଜାଣିନି, ସେଇ ଖାଇଦେବା। ଆଉ ଦେଇଆ ମା ଏଠି ପରିବା କାଟିଲେଣି, ଖିଚୁଡ଼ି କରିବେ, କାହିଁକିନା ଆଜି ଜେଜେମା ଶ୍ରାଦ୍ଧ, ଖିଚୁଡ଼ି ହେବ। ଦେଇ ଏପଟର ଖାଉଛି। ଏବେ ଆମେ ଦେଇର ମୋର ଚାଲିନୁ ମୋବାଇଲ ଦୋକାନ। ଏଇ ଛୁଆଟାର ଆଜି ମୋବାଇଲ କିଣା ହବ, ସେଥିପାଇଁ ଆମେ ଯାଉଛୁ ମୋବାଇଲ ଦୋକାନ। ୟା ଦାନ୍ତ ବନ୍ଦ ହଉନାହିଁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସାମଲ ଭିଜନ। ଏଠି ଆମ ଭାଇ ଅଛି, ସେଥିପାଇଁ ଆମେ ଏଠି ପଳେଇ ଆସିଲୁ ମୋବାଇଲ ନେବା। ଆମେ ଯେତେବେଳେ ଯେଉଁଠି ମୋବାଇଲ, ଯେତେବେଳେ ବି ମୋବାଇଲ ନିଆଯାଏ, ଆମେ ଏଠିକି ଆସୁ ମୋବାଇଲ, କାହିଁକିନା ଏଠି ପିଣ୍ଟୁ ଭାଇ ଅଛି, ଭଲ ଭଲ ମୋବାଇଲ ବାଛିକି ଦିଏ।
ଗୋଟେ ଭଲ ମନ୍ଦ ହବ, କ'ଣ କରିବ?
ଗେଲି ବି ଏଇଠି ଆସି ମୋବାଇଲଟା ନେଲା ତାର ଭିଭୋ Y31। ଆପଣମାନେ ବି ଆସନ୍ତୁ, ଏଠୁ ମୋବାଇଲଟା ନେଇକି ଯାଆନ୍ତୁ। ଯେଉଁ ମୋବାଇଲଟା ତୁ ୟା ପରେ ଧରିବୁ। ଏଲି କହୁଛି ମୁଁ ସେ ଆଇଫୋନଟା, ନୂଆ ଆଇଫୋନଟା ମୁଁ ଧରିବିନି କି ବିନା ମୋବାଇଲ ପରେ ମୁଁ ବଞ୍ଚିଯିବି, କିନ୍ତୁ ସେ ଆଇଫୋନ ଧରିବିନି। କହିଲୁ ପାଇଖାନା, ପୁଣି ମିଛ କଥା କହୁଛୁ। ତାହେଲେ କ'ଣ କହୁଛୁ? ଆଇଫୋନଟା ତ ଧରିବୁ।
ଏଇଟା ହଉଛି ଆଇଡି ସୌମ୍ୟା ପ୍ରିୟଦର୍ଶିନୀ ଭୂୟାଁ 485।
ଗେଲି, ଦାନ୍ତଟା ଦେଖିବା କେତେ ଗ୍ଲୋ କରୁଛି। ହଁ।
ଦାନ୍ତ ଗ୍ଲୋ କରିବା ପାଇଁ ମୁଁ ଆଜି ପେଷ୍ଟ ଆଣିଛି।
ଏଇ ଦେଖ।
Visible white.
Visible white.
ଏଇଟା ବା ଦେଇ କହୁଥିଲା ପର୍ପଲ କଲର।
ଦାମ କେତେ ଜାଣିଛୁ?
200 ଟଙ୍କା।
200 ନୁହେଁ, 200 ଟିକେ କମ୍।
ଇଏ ଆଜି ଘରକୁ ଯାଇପାରିବନି, ପାଠ କରିନ, ଘରକୁ ଯାଇପାରିବନି, ଏଇଠି ବସିଲୁ। ଶୀଘ୍ର ଲାଗି ପାଠ।
5 ଟଙ୍କା ପିଆଜ ଆଣିଛି ଚଗିଲି ଆଜି।
5 ଟଙ୍କାର ପିଆଜ।
ଦେଖିବ ଏଇ ଅଛି।
ଏଇ ଟିକେ ଦେଖା। ଜିଓ ମାର୍ଟରୁ ଆସିଲା 5 ଟଙ୍କାରେ କିଲେ ପିଆଜ।
ବଢ଼ିଆ ବଡ଼ ପିଆଜ।
ବଢ଼ିଆ ବଡ଼ ପିଆଜ। ଏ ପ୍ରଦୋଷ ଭଳିଆ କହୁନି, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ନା, ଏଦିନ ବ୍ଲଗ ଫେର ତୁ କଲୁ, ମତେ ଖୁସି ଲାଗିଲା।
ଆଉ ଥରେ।
ଆଉ ଥରେ କହିବି କ'ଣ?
ଇଏ ସବୁ ଗୋଟେ ଗୋଟେ ମୋର ବଡ଼ ବଡ଼ ଫ୍ୟାନ୍ ନା।
ମୁଁ ପାଗଳ ସେ ଛାଡ଼ିବାକୁ ଇଚ୍ଛା ହଉନି। ସେୟା କର।
ସେଇ ଗୋଟେ ଆଉ ଏଇଟା ଗୋଟେ ସବସ୍କ୍ରାଇବର।
ସିଏ ଆଉ ମୋବାଇଲ ଛାଡ଼ିବନି। ତତେ ସବସ୍କ୍ରାଇବର ତ ହବ।
ଆଉ ଗୋଟେ ସବସ୍କ୍ରାଇବର।
ତତେ ମୁଁ କହିଥିଲି କ'ଣ ମନେ ଅଛି ତ? ମୋବାଇଲ ସିନା ଶୋଇବୁ କେତେବେଳେ? 12ଟା। ସେଇ କଥା ଯଦି ନ ପ୍ରୁଭ୍ କରିଛି, ତାପରେ ତୁ କହି ଦେଖିବୁ ପୁଣି।
ମୁଁ କିନ୍ତୁ 12ଟା ହବନି, ମୁଁ ଶୀଘ୍ର ଶୋଇପଡ଼ିବି।
ହଉ, ଏଇ କଥାଟା ରହିନେ ହେଲା।
ଏବେ ଶୋଇପଡ଼ିବି।
ଆଉ କେବେ, ଆଉ କେବେ?
ଏବେ ପୁଣି ସେ ଶୋଇବ।
ଗେଲିର ଆଜି ନୂଆ ଫୋନ୍ ଆସିଲା ବୋଲି ଗେଲି ତାର ବହୁତ ଖୁସି ତ ଅଛି। ସିଏ ତା ନୂଆ ନମ୍ବରରୁ ସମସ୍ତଙ୍କୁ ଦେଇ କଲ୍ କରିକି ହଁ ପ୍ରାଙ୍କ କରିମୁ। ମୋର ଗାମୁଛା ଦେଇ କଲ୍ କରିବ।
ଏବେ ସାଇଲେଣ୍ଟ ହେଇଯା, କଲ୍ କର।
ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ଆପଣ ଭାରତୀ ଜେନା କହୁଥିଲେ ତ? ଆପଣଙ୍କର ସୁଭଦ୍ରା ଯୋଜନା ଯାଇଛି?
ମ୍ୟାଡ଼ାମ୍, ଆପଣ ଗୋଟେ ମିଷ୍ଟେକ୍ ହେଇଯାଇଛି ଆମର, ଆପଣଙ୍କୁ ଦୁଇଥର ସୁଭଦ୍ରା ଯୋଜନା ପଳେଇ ଯାଇଛି। ଆପଣ ଆଉ ଥରେ ଆମକୁ, ଆପଣଙ୍କୁ ଗୋଟେ OTP ଯିବ, ଆପଣ ସେଇଟାକୁ ଲିଙ୍କ କରିକି ଆପଣ ଆମକୁ ସେ ପଇସାଟାକୁ ଫେରେଇ ପାରିବେ?
ହ୍ୟାଲୋ।
ହ୍ୟାଲୋ।
ହଁ, କଣ କହୁଥିଲେ?
ଆପଣ ଭାରତୀ ଜେନା, ଆପଣ ଭାରତୀ ଜେନା କହୁଥିଲେ?
ହଁ, କହୁନାହାନ୍ତି।
ନାଇଁ, ଆପଣଙ୍କର ଦୁଇଥର ସୁଭଦ୍ରା ଯୋଜନା ପଳେଇ ଯାଇଛି ମିଷ୍ଟେକ୍ରେ। ଆପଣ ସେ ଯେଉଁ ନେକ୍ସଟ ଟାଇମ୍ ଯେଉଁ ସେକେଣ୍ଡ ଟାଇମ୍ ପଳେଇ ଯାଇଛି ସୁଭଦ୍ରା ଯୋଜନା, ଆପଣ ସେଟା ରିଟର୍ନ କରିପାରିବେ?
କେମିତି ହବ ସେଇଟା ରିଟର୍ନ?
ଆମେ ଗୋଟେ OTP ଦେବୁ, ଆପଣ ସେଥିରେ ଆମକୁ ଛାଡ଼ିଦେବେ।
ସେଟା ହେଇପାରିବନି, ବର୍ତ୍ତମାନ ଗୋଟେ ଫଙ୍କସନରେ ଅଛୁ, ପଛେ ପରେ କଥାବାର୍ତ୍ତା।
ମ୍ୟାଡ଼ାମ୍, ପରେ କେତେବେଳେ? ଏଇଟା ସିରିୟସ୍ ମିଟିଂଟା।
ହଁ, ସିରିୟସ୍ ମିଟିଂ ହେଲେ ଦେଖିପାରୁନାହାନ୍ତି ଫଙ୍କସନଟା କେମିତି ଚାଲିଛି? ଆବାଜ ଆପଣଙ୍କୁ ଆସୁନି?
ଆଚ୍ଛା ମ୍ୟାଡ଼ାମ୍, ଆପଣ କୁହନ୍ତୁ କେତେବେଳେ ଦେବେ?
ସେଇଟା ମୁଁ ଘରେ ଗଲେ ଡିସ୍କସନ୍ କରିକି କହିବି ଆଉ।
ନାଇଁ ମ୍ୟାଡ଼ାମ୍, ଆପଣ ଏମିତି କହିଲେ କେମିତି ହବ?
ସେଇଟା କେମିତି କହିହବନି, ମୋ ସ୍ୱାମୀ ଅଛନ୍ତି, ତାଙ୍କୁ ଡିସ୍କସନ୍ କରି କହିବି। ସେମିତି OTP ଦେବେ, ଆଜିକାଲି ଦୁନିଆର ଦୁନିଆ ଫ୍ରଡ୍ କେସ୍ ହଉଛି।
ନାଇଁ ମ୍ୟାଡ଼ାମ୍, ଆପଣଙ୍କ ଆଉ ଜଣଙ୍କ ପଇସା ଆପଣଙ୍କ ପାଖକୁ ପଳେଇଛି ତ ସେମାନେ ଆସିକି କମ୍ପ୍ଲେନ୍ କରୁଛନ୍ତି ନା।
ସେଇଟା କେମିତି ହବ? ନା, ସେଇଟା କେମିତି ହବ? ଆଉ ଜଣଙ୍କ ପଇସା ଆମ କତିକି କେମିତି ପଳେଇ ଆସିବ?
ଆରେ, ଆପଣ ବୁଝିପାରୁନାହାନ୍ତି ମ୍ୟାଡ଼ାମ୍। ଏଇଟା ଗୋଟେ ମିଷ୍ଟେକ୍ ହେଇଯାଇଛି ମ୍ୟାଡ଼ାମ୍।
ନା, ମୁଁ ବୁଝିପାରୁନାହିଁ। ମିଷ୍ଟେକ୍ କେମିତି ଆସିବ? ଜଣେ ତ ନମ୍ବରଟା ଡାଏଲ କରିକିନା ଆସିବ ନା ଖାଲି ଖାଲି ପଳେଇ ଆସିବ?
ଆରେ, ଏଇଟା ଗଭର୍ଣ୍ଣମେଣ୍ଟରୁ ଆସିଛି, ଆମେ କ'ଣ କରିପାରିବୁ?
ହଉ, ମୁଁ ଗଲେ କଥାଟା ହବା ଆଉ। ଏଠି ଫଙ୍କସନ ଅଛି କି ଶୁଭୁ ନାହିଁ ଭଲସେ।
ହଉ ମ୍ୟାଡ଼ାମ୍, ଆପଣ କୁହନ୍ତୁ କେତେବେଳେ? ଏଇଟା ଅର୍ଜେଣ୍ଟ ଅଛି, ଆପଣ କୁହନ୍ତୁ।
ସେଟା ଗଲେ ମୁଁ ମୋ ସ୍ୱାମୀ ସାଙ୍ଗରେ କଥା ହେଇକି ତାପରେ ମୁଁ କହିବି ଆପଣଙ୍କୁ।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍, କଲ୍ କରିବେ।
ନା, କାଲି କଲ୍ କରନ୍ତୁ।
ଆଚ୍ଛା ଆଜ୍ଞା, ଧନ୍ୟବାଦ ଧନ୍ୟବାଦ, ରଖୁଛି।
ପଇସା ନେବ ନା? ଏବେ ଆମେ ଚାଲୁ ମନ୍ଦିରକୁ, ମନ୍ଦିରର ଅଷ୍ଟପ୍ରହରୀ ଆମେ ଖାଇବା ପାଇଁ। ମାଉସୀ ସହିତ ପ୍ରାଙ୍କ କରିସାରିଛୁ, ଏବେ ଆମେ ଆସିନେ ଆଉ ସମସ୍ତଙ୍କ ସହିତ ପ୍ରାଙ୍କ କରିବୁ। ବଢ଼ିଆ ମଜା ଆସୁଛି।
ମୋ ମୋବାଇଲ କଥା
କଣ ହବ?
କଣ ହଉ ହଉ।
ତା ଭଉଣୀକି ଆମେ ଡରେଇ ଜାଣି ପାଇଲାନି ମାଉସୀ।
ସୁଭଦ୍ରା କଲ୍ କରୁଛନ୍ତି, ଧର ଧର।
ହଁ।
କୀର୍ତ୍ତନ ଖାଇବା।
ମାଉସୀ ଡରିକି ଆଉ ଗୋଟେ ସ୍ୱପ୍ନ ଭାଙ୍ଗି ଧରିଦେଲେ ଫୋନ।
ମାଉସୀ କଣ କହୁଛି ଶୁଣ।
କଣ ମାଉସୀ କହୁଛି?
ସେ ଜାଗାରେ ମାଉସ ତ
ପଚାର ମାଉସୀ କଣ
ସିଏ ବୋଧେ ଓହୋ ଭାଇ ଘର ଆଜି।
ଏଠି ଆମ ସ୍କୁଲର ଖାଇବା ପିଇବା ହେଉଛି। ଆମେ ଏବେ ଏଠି ଖାଇବା ନେଇକି ସବୁ ଆସି ବସିଗଲୁ ଏଠି।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର।
ହଁ, ନମସ୍କାର।
ମ୍ୟାଡ଼ାମ୍, ସାର୍ ଅଛନ୍ତି କି?
କିଏ କହୁଥିଲେ କହିଲ?
ଆମେ ଚୋନା ଫାଇନାନ୍ସରୁ କହୁଥିଲୁ।
କାହାକୁ ଖୋଜୁଛନ୍ତି?
ବଳରାମ ରାଉତ ଅଛନ୍ତି? ଆପଣ ତାଙ୍କର ୱାଇଫ୍ ହେବେ କି?
ହଁ।
ସାର୍ ଅଛନ୍ତି?
ନାହାନ୍ତି।
ଆଚ୍ଛା ମ୍ୟାଡ଼ାମ୍।
ମାର୍କେଟ ଆଡେ, ହଁ।
କ'ଣ କହୁଥିଲି କି, ଆମର ନା ହୋମ୍ ଲୋନ୍ ଆସିଥିଲା, ଆପଣଙ୍କର ସବୁ କିଛି ଠିକ୍ ଅଛି ତ? ଆମର 10 ଲକ୍ଷ ଟଙ୍କା, ମିନିମମ୍ 10 ଲକ୍ଷ ଟଙ୍କା ଅଛି, ଆପଣ ନେବେ କି ଲୋନ୍?
ଦେଖିବା, ସେ ଆସନ୍ତୁ, ସେ ତ ନାହାନ୍ତି, ସେ ଆସନ୍ତୁ, ମୁଁ କହିବି ଯଦି ହବ ସେ ଫୋନ କରିବେ ଏଇ ନମ୍ବରରେ ତ?
ଆଜ୍ଞା।
ହଉ, ଆସନ୍ତୁ, ମୁଁ ବୁଝିକି କହିବି ଫୋନ କରିବା ପାଇଁ।
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ହଉ, ଠିକ ଅଛି।
Thank you, thank you madam.
ନମସ୍କାର, ହଁ।
ହ୍ୟାଲୋ। ମ୍ୟାଡ଼ାମ୍, ଆପଣ ଅମ୍ବିକା ମ୍ୟାଡ଼ାମ୍ କହୁଥିଲେ?
ଆଜ୍ଞା। ହ୍ୟାଲୋ।
ମୁଁ ସମସ୍ତରୁ କହୁଥିଲି।
କଣ କହୁଥିଲେ ମ୍ୟାଡ଼ାମ?
ଟିକେ ଅର୍ଜେଣ୍ଟ ଥିଲା, ଅର୍ଜେଣ୍ଟ।
ଆଜ୍ଞା।
ଟିକେ ଅର୍ଜେଣ୍ଟ ଥିଲା ମ୍ୟାଡ଼ାମ୍, ଟିକେ ଆପଣ ଟିକେ କଥା ହେଇସାରିକି ରଖିଦେଲେ ହୁଅନ୍ତାନି?
ମୋ କଥା ଭଲ ଶୁଭୁନି ତ, କୁହନ୍ତୁ।
ମ୍ୟାଡ଼ାମ୍, ଆପଣ ଲୋନ୍ ନେଇଥିଲେ ସମସ୍ତରୁ?
ସମସ୍ତରୁ?
ଆଜ୍ଞା।
ଆଜ୍ଞା।
ନେଇଥିଲେ। ଆପଣଙ୍କର 2235 ଟଙ୍କା ଅଛି ବାକି।
କଣ କହିଲେ ମ୍ୟାଡ଼ାମ? ବାକି ଅଛି?
ଆଜ୍ଞା।
ବାକି ଅଛି କିସ୍ତି?
ଆଜ୍ଞା, ଆପଣଙ୍କର ଦେଖଉଛି 2235 ଟଙ୍କା ଆପଣଙ୍କର ଦେଖଉଛି।
ସାର୍, ମୋର ତ କୋଉଠି ବାକି ନାହିଁ, ମୁଁ ପା ଏବେ ଲୋନ୍ ଆଣିଛି। ମୁଁ ଦଉଛି 4100 ଲେଖା କିସ୍ତି ମାସକୁ।
ମ୍ୟାଡ଼ାମ୍, ଆପଣ ଇମିଡ଼ିଏଟଲି ତାକୁ କ୍ଲିୟର କରନ୍ତୁ।
ମୁଁ କହୁଛି ଶୁଣନ୍ତୁ ସାର୍, ମୁଁ ନା ମ୍ୟାଡ଼ାମ, ମୁଁ ବା ମାସିକିଆ କିସ୍ତି, ମୋର ମାସକୁ 700 4100 ଟଙ୍କା କିସ୍ତି ଦଉଛି।
ଆପଣ କଟି କାଟିକି କ'ଣ କେତିକି ଅଛି, ବଟ୍ ମୁଁ ଯେତେବେଳେ ଦେଖିଲି ଆପଣଙ୍କର, ସେତେବେଳେ ଆପଣଙ୍କର 2235 ଟଙ୍କା ଅଛି।
ଆଉ ମୁଁ ସାର୍ଙ୍କ ସାଙ୍ଗରେ କଥା ହଉଛି, ଜିଏମ୍ ସାର୍ଙ୍କ କଥା ହଉଛି। ଆପଣଙ୍କୁ ଏଇ ନମ୍ବରଟା ଦେମି, ଜିଏମ୍ ସାର୍ ଆପଣଙ୍କର
ନା, ଆପଣଙ୍କର GST କଟୁଛି। ମ୍ୟାଡ଼ାମ୍ ଶୁଣନ୍ତୁ, ମ୍ୟାଡ଼ାମ୍ ଶୁଣନ୍ତୁ, ଟିକେ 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 ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଜଲ୍ଦି ୟାକୁ କ୍ଲିୟର କରିଦିଅନ୍ତୁ, ନହେଲେ ଆପଣଙ୍କୁ କୌଣସି ଲୋନ୍ ମିଳିବନି।
ଆଜ୍ଞା।
ବୁଝିପାରୁଛନ୍ତି ନା ମ୍ୟାଡ଼ାମ୍, ମୁଁ କ'ଣ କହିବାକୁ ଚାହୁଁଛି?
ହଁ ମ୍ୟାଡ଼ାମ, ରଖନ୍ତୁ, ମୁଁ ମ୍ୟାଡ଼ାମ ସାର୍ କଥା
ମାଇଁ।